ମିଳିଗଲେ, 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 ଆଜି ଫ୍ୟୁଜରେ ହିରୋ ମିଳିଗଲେ। ଆଲୋ, କିଏ ସେ ମଲା, ଶୁଣୁନାହାନ୍ତି?
ସୌମ୍ୟ ପଟ୍ଟନାୟକ ହିରୋ ହେଇଗଲା।
କ'ଣ?
ସୌମ୍ୟ ପଟ୍ଟନାୟକ ହିରୋ ହେଇଗଲା।
ଆଲୋ ସତେ? ତାହେଲେ ହିରୋଇନ କିଏ ଭାଇ? ହିରୋଇନ କିଏ ସେଇଟା ତ ଆମେ ଜାଣିନୁ, କିନ୍ତୁ ଭିଲିଆନ କିଏ ଶୁଣିବେ କି? ଆମେ କହିବୁନି, ସୁର ଭାଇ କହିବେ।
ନବୀନ ପଟ୍ଟନାୟକ ନିଜେ ଚେକ୍ ହୁଅ, ନହେଲେ ନିଜେ ଖସିଯିବ।
ତା ସହିତ ଦେଖିବେ ପାଣିଗ୍ରାହୀ ଉବାଚ ଭାଗ 2, ଫ୍ୟୁଜ ପାଠଶାଳା, ସାରଙ୍କର ସଫେଇ, ଥାନାରେ ଘରମଣି। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଏବେ ଅନୁଭବୀଙ୍କର ଅନୁଭବ ଭାଗ 2। ହଇରେ ନାରଣ, ଇଏ ନାଁର ଗୋଟେ ଟିଭି ସିରିଏଲ ଫିରିଏଲ ଚାଲିଲାଣି ନା କ'ଣ ବା? ନା ମୋ ଭାଇ, ସିରିଏଲ ନୁହଁ, ଏଇଟା ରିଏଲ ଅନୁଭବ ବଖାଣିବେ ଆମ ଗୋପାଳପୁର ବିଧାୟକ ପାଣିଗ୍ରାହୀ ଭାଇନା। ଏଇ ତ ଆଉ କହୁ କହୁ ପାଣିଗ୍ରାହୀ ଭାଇନା ଆମର ପୁରା ବୁମ୍ ଆଗରେ ରେଡି। ଖାଲି ମିଡ଼ିଆ ବାଲା ବୁମ୍ ଠିକ୍ ଠାକ୍ ଧଇଲେ ଭାଇନା ଆମର ଅନୁଭବ ଗୁଡ଼ାକ ଗାଇବେ।
ସୌମ୍ୟ ବାବୁ ଏବେ କିଛି କରିପାରିବେନି, ତାଙ୍କୁ ଡରେଇବେ ଆଜ୍ଞା।
ଅବଶ୍ୟ ଭାଇ, ଗଲା ଥର ଯୋଉ ଢଙ୍ଗରେ ଆମ ଖଣ୍ଡପଡ଼ା ବିଧାୟକ ସୌମ୍ୟବାବୁଙ୍କ ସହ ଘଟି ଚାଲିଥିବା ଘଟଣା ସବୁକୁ ନିଜ ଅନୁଭବ ସହିତ ପଞ୍ଚ କରିକି ବଖାଣିଲେ, ଆମ ଫ୍ୟୁଜଟା ପୁରା ପୁରିଲା ପୁରିଲା ନାଗିଲା।
ସାତ ଭାଇ ପରା, ଓଡ଼ିଶାଟା ମିଶିଯିବେ, ସାତ ଜଣ ମିଶିଗଲେ ହଲଚଲ କରିଦେବେ।
ଏଥର ତାହେଲେ ଭାଇନା ଆମର କୋଉ ଅନୁଭବ ବଖାଣିବେ କି? ଭାଇ, ସେ କଥା ଆମେ କେମିତି ଜାଣିବୁ, ଆମକୁ ପଚାରୁଛ? କିନ୍ତୁ ଭାଇନାଙ୍କର ଆକ୍ଟିଭନେସ୍ କହିଦଉଛି ଯେ ଆଜି କିଛି ଗୋଟେ ଝାଡ଼ିବେ ଆଉ, ମାନେ ସେଇ ଅନୁଭବ ବା। ହଉ, ଭାଇନା ଆମର ଏତେ ସମୟ ଧରିକି ସୁନା ପିଲା ଭଳିଆ ଆମକୁ ଅପେକ୍ଷା କଲେଣି, ଏବେ ଆମେ ପ୍ରଶ୍ନଟା ପଚାରିଦେବା। ଆଚ୍ଛା ଭାଇନା, ଆପଣଙ୍କୁ ଯେମିତି ଦଳରୁ ବହିଷ୍କାର କରିଥିଲେ, ସୌମ୍ୟ ବାବୁଙ୍କୁ ସେମିତି ଦଳରୁ ବହିଷ୍କାର କରିଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
Acted and expose.
ଆଁ? ତା ମାନେ କ'ଣ ସାର୍, ଆମେ ଜାଣିପାରୁନୁ।
Acted and expose.
ନା ଆମ ମାନେର ଉତ୍ତର ଦେବାକୁ ସେ କ'ଣ ଆଉ ଅଛନ୍ତି କି? ଦେଖୁନାହାନ୍ତି, କହିଲେ ପଳେଇଲେ। ନା ଆମ ଏଗୁଡ଼ା ଆମ ସାମ୍ବାଦିକ ଭାଇମାନଙ୍କୁ ହାରାସ କରିବା କଥା ଆଉ। କିରେ, ସିଏ ଏତେ ସମୟ ଧରିକି ଠିଆ ହେଇଛନ୍ତି ଆପଣଙ୍କଠୁ ଗୋଟେ ଜବାଣିଆ ବାଇଟି ନେବେ ବୋଲି, ହେଲେ ଆପଣ ଏଇ ପଦିଏ କହିଦେଇକି ପଳେଇଲେ।
Acted and expose.
ଆଉ ଯୋଉଟା ବି କହିଲେ ସେଇଟା ବି ଆମ ନାରଣ ଏ ଯାଏଁ ବୁଝିପାଇଲାନି, ତାର ଇଂଲିଶ ଜ୍ଞାନ ପା କମ। ନା ଆମ ଇଏ ସାମ୍ବାଦିକ ଭାଇ କୋଉ ଛାଡ଼ିଆ ଲୋକ କି? ଦେଖୁନାହାନ୍ତି, ଏଠୁ ଯାଇକି ସେଠି ରହିଲେଣି ଆମ ପାଣିଗ୍ରାହୀ ସାର୍। ଆଉ ଠିକ ନା ଆଉ ସହଜ ତ ଆମ ରାଇଜ ମୁଖିଆ ଏଇଭଳିଆ ପଦେ ଅଧେ କହନ୍ତି ବୋଲି ଆମ ନାରଣର ମନ ଦୁଃଖ। ଆପଣ ବି ଏମିତି ସର୍ଟକଟ୍ରେ ମାଇଲେ ଚଳିବ କିଏ? ଟିକେ ନମ୍ବେଇକି କହେ ନା ଆଉ।
Acted and expose.
ହଇରେ ନାରଣ, ଆମ ମନକୁ କାହିଁ ପାପ ଛୁଇଁଲାଣି? ହିରେ, ସାରଙ୍କ ଉପରେ ଆଉ ସେ ଅଦୃଶ୍ୟ ଶକ୍ତିର ପ୍ରେସର ପଡ଼ିଗଲା କି ଆଉ କ'ଣ? ମୁଁ ଜାଣିପାରୁନାହାନ୍ତି। ସେଇ ପ୍ରେସର ଯାହା ଡରରେ ରାଇଜ ସାରା ଲୋକେ ମୁହଁରେ ତୁଣ୍ଡି ମାରିକି ବଇଛନ୍ତି। ନା ଆମ ପାଣିଗ୍ରାହୀ ବାବୁଙ୍କୁ ତମେ କ'ଣ ଭାବିଲ କି? ନଥାଉ ସାଙ୍ଗ ନଥାଉ ସହି, ଏକା ଲଢ଼ିବେ ପାଣିଗ୍ରାହୀ। ଶୁଣୁନାହାନ୍ତି କ'ଣ କହିଲେଣି?
ସିଏ ନିଜେ ତାଙ୍କର ଏ ଯେଉଁ ବିଜୁ ଜନତା ଦଳରୁ ନିଜେ ସେ ସାଇନ୍ କରିବା କଥା, because he is one of the most anti people ଆକ୍ଟିଭିଟିସ୍ରେ ସିଏ ନିଜେ ଇନଭଲ୍ଭ ଅଛନ୍ତି। ସିଏ ଯେଉଁ ନିଜେ ସାଇନ୍ କରି ଆମକୁ ବାହାର କରୁନାହାନ୍ତି, ସିଏ ପ୍ରଥମେ ତାଙ୍କ କନସାଇନ୍ସକୁ ପଚାରି ସେ ନିଜେ ବାହାର କରିଦେବା କଥା, ନିଜକୁ ସାଇନ୍ ଦେଇଦେବା ଯେ I am expose and I am anti people, that's why I sign my signature being the primary member of the BJD କଲେ ବହୁତ ଭଲ ହୁଅନ୍ତା।
ହେ ଭାଇ, ଆଲୋ ପାଣିଗ୍ରାହୀ ସାର୍ ଆମର କ'ଣ ନ କହିଲେ ମୁଁ ଯାହା ଏଯାଏଁ କହିବାକୁ କାହା ଜିଭ ଲେଉଟି ନଥିଲା। ଆଉ ଥରେ ଟିକେ ଶୁଣିଦେବା କି? ଶୁଣୁନାହାନ୍ତି।
ସିଏ ଯେଉଁ ନିଜେ ସାଇନ୍ କରି ଆମକୁ ବାହାର କରୁନାହାନ୍ତି, ସିଏ ପ୍ରଥମେ ତାଙ୍କ କନସାଇନ୍ସକୁ ପଚାରି ସେ ନିଜେ ବାହାର କରିଦେବା କଥା, ନିଜକୁ ସାଇନ୍ ଦେଇଦେବା ଯେ I am expose and I am anti people, that's why I sign my signature being the primary member of the BJD କଲେ ବହୁତ ଭଲ ହୁଅନ୍ତା।
ଇଏ ତା ଠିକ ଯେ, ହେଲେ ଭାଇନା, ଆପଣ ପା ଆଗରୁ ମାନେ ବହିଷ୍କୃତ ହବା ପରେ ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଥିଲେ।
Acted and expose.
ନାମ ଫେଣେ ସେଇ। ହଉ, ପାଣିଗ୍ରାହୀ ସାର୍ ତ ତାଙ୍କ ନିଜ ଅନୁଭବ ବଖାଣିକି ଗଲେ। ଆମେ ଦେଖିବା ଆଗକୁ କିଏ କିଏ ସବୁ ଏକ୍ସପୋଜ ହଉଛନ୍ତି, ମାନେ କାହାର ସବୁ ମୁଖା ଖୋଲୁଛି।
Acted and expose.
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ନା ନା ନା, ତୁ ଯାହା କହ, ଆମ 5T ସରକାର ଏଇନେ ଯୋଉ ରେଟ୍ରେ ପ୍ରତିଶୋଧ ପରାୟଣ ହେଇଗଲେଣି, ବିଚରା ସୌମ୍ୟବାବୁଙ୍କ କଥା ଭାବିକି ଆମର ଚିନ୍ତା ହେଲାଣି। କ'ଣ କହିଲେ ସେ ବିଚରା ଏଇନେ ବିଚରା କିରେ, ସୌମ୍ୟ ବାବୁ ଏଇନେ ହିରୋ ହେଇଯିବେ, ହିରୋ। କ'ଣ କହିଲେ? କୋଉ ଜ୍ୟୋତିଷ ଶାସ୍ତ୍ରରୁ ଆମେ ଏକଥା ଶୁଣିଲୁ ନା? ଆମ ଏଠି ତ ଶୁଣିବା ଲୋକ ଜଣେ ଶୁଣୁନାହାନ୍ତି।
ତମେ ମିଡ଼ିଆକୁ ହଉଛ ଚତୁର୍ଥ ସ୍ତମ୍ଭ। ଏ କି ସ୍ତମ୍ଭ? ଏ କାହାକୁ ରଖେଇ ଦବନି, ଏକଛତ୍ରବାଦ କରିବ। ଆଜି ପର୍ଯ୍ୟନ୍ତ କାହିଁ ଥିଲା? ଆଜି ହେଲା। ଏଇଟା ହବା ଦ୍ୱାରା ସୌମ୍ୟ ପଟ୍ଟନାୟକ ହିରୋ ହେଇଗଲା।
ହଁ, ସତରେ?
ଏଇଟା ହବା ଦ୍ୱାରା ସୌମ୍ୟ ପଟ୍ଟନାୟକ ହିରୋ ହେଇଗଲା।
ସୌମ୍ୟ ପଟ୍ଟନାୟକ ତାହେଲେ ହିରୋ ହେଇଗଲେ? ମଲା, ସୁର ଭାଇ କହିଲେଣି ମାନେ କିଛିଟା ତ କାରଣ ଥବ ନା, ଶୁଣୁନା।
ଇନ୍ଦିରା ଗାନ୍ଧୀକି ଜେଲକୁ ପୁରେଇ ଦେଲେ, ସେ ଆଇଲା, ପ୍ରାଇମ ମିନିଷ୍ଟର ହେଲା।
ଆଉ ତାହେଲେ ସୁର ଭାଇ ପୁରା ଇତିହାସ ପୃଷ୍ଠାରୁ ଉଦାହରଣ ଦେଲେଣି। ଆଚ୍ଛା ସୁର ଭାଇ, ଏଇନେ ଆମ ସରକାର ଯୋଉ ରେଟ୍ରେ ଦାନ୍ତ କଡ଼ମଡ଼ କରୁଛନ୍ତି, ଯଦି ସୌମ୍ୟ ବାବୁଙ୍କୁ ଜେଲରେ ପୂରେଇ ଦିଅନ୍ତି?
ଆକୁ ଯୋଉ ଜେଲ ଫେଲ ପୁରେଇ ଦେବେ, ଏ ହିରୋ ହେଇଯିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ।
ଏ ଭାଇ, ଆଲୋ ସତେ ନା କ'ଣ? ଜେଲରେ ପୁରେଇଲେ ସିଧା ମୁଖ୍ୟମନ୍ତ୍ରୀ? ନା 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 ସୁର ଭାଇ, ଆପଣ ଆଉ ଗୋପନ କଥା ଗୁଡ଼ା ବେଶୀ ପ୍ରଘଟ କରନ୍ତୁନି ମ, ନହେଲେ ଆମ ସରକାର ହରଡ଼ ଘଣାରେ ପଡ଼ିଯିବେ। ଆଉ ନୁହଁ କିରେ, ଯୋଉ ମୁଖ୍ୟମନ୍ତ୍ରୀ ଆସନକୁ ସୁରକ୍ଷା ଦେବାକୁ ସେମାନେ ଦିନ ରାତି ଏକ କରିଦେଇକି ଏତେ କଥା କରୁଛନ୍ତି, ଜେଲରେ ପଶିଗଲେ ସେଇ ଚୌକିଟା ସୌମ୍ୟ ବାବୁ ନେଇଯିବେ। ଆଉ ଏଇଟା ତ ଖେଳଟାକୁ ପୁରା ବିଗାଡ଼ି ଦବ ହୋ।
ଆକୁ ଯୋଉ ଜେଲ ଫେଲ ପୁରେଇ ଦେବେ, ଏ ହିରୋ ହେଇଯିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ।
ନାଇଁ ନାଇଁ ସୁର ଭାଇ, ସେ କଥା ଛାଡ଼ନ୍ତୁ, ଆଉ କ'ଣ ଜାଣିଛନ୍ତି ଟିକେ କହୁନାହାନ୍ତି।
ଏଇଟା ମହା ବିପଦ ହବ ଭବିଷ୍ୟତକୁ। ଆଜିଠୁ ଯଦି ନବୀନ ବାବୁ ନିଜ ଗୋଡ଼ରେ ନିଜ ଠିଆ ହେବେ, ପର ଗୋଡ଼ରେ କେତେ ଦିନ ତମେ ଠିଆ ହେବ? ନିଜେ ଠିଆ ହେବାକୁ ଚେଷ୍ଟା କର। ତମ ନାଁରେ ସବୁ ଯିଏ ଯାହା କରୁଛି ନବୀନ ପଟ୍ଟନାୟକ ନାଁରେ, ନବୀନ ପଟ୍ଟନାୟକ ନିଜେ ଚେକ୍ ହୁଅ, ନହେଲେ ନିଜେ ଖସିଯିବ, ଖୋଜିଲେ ମିଳିବନି। ସେ ସୁଆରେ ସୁଅରେ କୋଉଠି ଯାଇ ଲାଗିବ, କେହି ପାଇବେ।
ନା ନା ସୁର ଭାଇ, ଆମେ ଆପଣଙ୍କର ଉଦ୍ବେଗ ବୁଝିପାରୁଛୁ ଯେ, ହେଲେ ଆମ ସରକାର ପା କହୁଛନ୍ତି ଯେ ସୌମ୍ୟ ବାବୁ ତାଙ୍କ ଏମ୍ପ୍ଲୟିଙ୍କ ନାଁରେ ଋଣ କରିକି ଠକିଛନ୍ତି ବୋଲି।
ଇଏ ଯେଉଁମାନେ ଏଇନା ସରକାରରେ ଅଛନ୍ତି, ନବୀନ ବାବୁ, ପାଣ୍ଡିଆନ, ଏ ଯେଉଁ ଅଛନ୍ତି, ଇଏ ଜମା କାହାକୁ ଠକି ନାହାନ୍ତି। ଇଏ ଘର ଧାନ ବିକ୍ରି କରି ସବୁ ଆଜି ପର୍ଯ୍ୟନ୍ତ ଦଉଛନ୍ତି।
ହେ ପ୍ରଭୁ, ଆଲୋ ନବୀନ ବାବୁ ଆଉ ପାଣ୍ଡିଆନ ବାବୁ ତାହେଲେ ୟା ଭିତରେ ଧାନ ଚାଷ କରିକି ସେଇ ପଇସା ଜନସାଧାରଣଙ୍କୁ ଦଉଛନ୍ତି? ଆଉ ମତେ ଏମିତି କ'ଣ ଅନଉଛ? ସେଇ କଥା ପା ସୁର ଭାଇ କହିଲେଣି।
ଅଗଣାରେ ତାଙ୍କର ଯେଉଁ ଧାନ ଖତା ହେବାର ହେଇଥିଲା, ସେଇଆକୁ ବିକ୍ରି କରି ଦଉଛନ୍ତି। ଏ ଯେଉଁ ବାଣ୍ଟୁଛନ୍ତି, ଏ ଯେଉଁ ଯୋଜନା।
ଅଗଣାରେ ତାଙ୍କର ଯୋଉ ଧାନ ଖନ୍ଦା ମରା ହେଇଥିଲା, ସେଇଆକୁ ବିକ୍ରି କରିକି ଦଉଛନ୍ତି। ହେ ଭାଇ, ତାମାନେ ଆମ ନାରାୟଣଟା ତାହେଲେ ବୋକାଟା। ଆଉ କହୁଥିଲା କ'ଣ ନା ଆମରି ଟିକସ ପଇସା, ଆମରି ଖଣି ଖାଦାନ ପଇସା ଆମକୁ ଦିଆ ହଉଛି। ହେଲେ ସୁର ଭାଇ ଆଜି ଆମ ଆଖି ଖୋଲିଦେଲେ। ଆଉ ନାମ କି କଥା କିରେ, ସତରେ ସେ କ'ଣ ଧାନ ବିକିକି ଦଉଛନ୍ତି ନା କ'ଣ? ଏଇଟା ହେଲା ସୁର ଭାଇଙ୍କର ତେର୍ଛା ମାଡ଼, ମାନେ ଶୁଦ୍ଧ ଭାଷାରେ କହିଲେ କଟାକ୍ଷ। ଶୁଣୁନାହାନ୍ତି ତାପରେ କ'ଣ କହିଲେଣି।
ରାଇଟ୍! ଆଜି ପଇସା ଦେଇଛି ଜନସାଧାରଣ। ଜାଣିଛନ୍ତି ଆପଣମାନେ ଓଡ଼ିଶାବାସୀ, ଷ୍ଟିଲ୍ ମାଇନିଂ କୋ କୋଇଲାରୁ, ଲୁହାପଥର କ୍ରୋମରୁ ଆମେ ପାଉଛୁ 75,000 କୋଟି ବର୍ଷକୁ। ଜାଣିଛ? ଜିଏସଟିରେ ପାଉଛୁ ଆମେ 80,000 କୋଟି ବର୍ଷକୁ।
ଶୁଣିଲେ ତ, ସୁର ଭାଇ ପୁରା ତଥ୍ୟ ଦେଇକି ବୁଝେଇ ଦେଲେ ଯେ ଯୋଉଟା ମାଇକି ବଜେଇ ଟେଣ୍ଟ ବାନ୍ଧିକି ସଭା କରିକି ଭୋଜି ଭାତ କରିକି ବଣ୍ଟନ କରାଯାଉଛି, ସେଇଟା ହେଲା ଆମରି ପଇସା।
ପାଣ୍ଡିଆନ ଯାଉଛି, ଏ 120 ଅମକ ମନ୍ଦିର, ଏ 50 କୋଟି ସେ ଅମକ, ସେ କଲେଜକୁ ଅମକ। କେବଳ ଏ ଆମରି ପଇସା, ଇଏ ଧାନ ବିକା ପଇସା, ନବୀନ ପଟ୍ଟନାୟକ ମାନେ କୋଠି ପଇସା।
ସତରେ ସୁର ଭାଇ, କ'ଣ କହିକି କୋଉ ଭାଷାରେ କହିକି ଆମେ ଆପଣଙ୍କୁ କୃତଜ୍ଞତା ଜଣେଇବୁ, ଭାଷା ପାଉନୁ। ଆପଣ 4.5 କୋଟି ଓଡ଼ିଆଙ୍କ ଆଖି ଖୋଲିଦେଲେ। କିଛି ନହେଲା ନାହିଁ, ଏଇ ଅଧମ ନାରଣ ଆପଣଙ୍କୁ ଧନ୍ୟବାଦ ଦଉଛି। ଆଶା କରେ ସାଦରରେ ଗ୍ରହଣ କରିବ। ବହୁତ ବହୁତ ଧନ୍ୟବାଦ ସୁର ଭାଇ।
ଏଇଟା ଗରିବ ଜନସାଧାରଣ ଲୋକଙ୍କ ପଇସା, ଓଡ଼ିଶାବାସୀଙ୍କ ପଇସା। ଧନ୍ୟବାଦ।
ହଉ, ଧନ୍ୟବାଦ ବଦଳରେ ଧନ୍ୟବାଦ ତ ମିଳିଲା। ଏବେ ଚାଲନ୍ତୁ ଅନ୍ୟତ୍ର କଟିଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଶିକ୍ଷକ କହିଲେ, କହିଲ ପିଲେ, ଆମ ପାଇଁ ଚନ୍ଦ୍ର ବେଶୀ ଗୁରୁତ୍ୱପୂର୍ଣ୍ଣ ନା ସୂର୍ଯ୍ୟ? ଏକଥା ଶୁଣିକି ଚଗଲା କହିଲା, ସାର୍ ଚନ୍ଦ୍ର, ସାର୍ ଚନ୍ଦ୍ର ଆମ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ସାର୍ ପଚାରିଲେ, ଚନ୍ଦ୍ର କ'ଣ ଏମିତି ଗୁରୁତ୍ୱପୂର୍ଣ୍ଣ ଟିକେ କହିଲୁ? ଚଗଲା କହିଲା, ସାରେ ଚନ୍ଦ୍ର ରାତିରେ ହୁଏ ନା ନାହିଁ? ବାସ୍, ଆଉ ଆପଣ ତ ଜାଣନ୍ତି ରାତିଟା କେମିତିଆ କିଟିମିଟିଆ ଅନ୍ଧାର। ତେଣୁ ଜହ୍ନ ଉଇଁଲେ ଅଳ୍ପ ବେଶୀ ହଉ ପଛେ ଅନ୍ଧାର ରାତିରେ ଟିକିଏ ଆଲୁଅ ମିଳେ। ହେଲେ ସୂର୍ଯ୍ୟ ଦିନରେ ଉଏଁ, ଯେତେବେଳେ କି ଚାରିଆଡ଼େ ଅଲରେଡ଼ି ଆଲୁଅ ହେଇକି ଥାଏ। ତେଣୁ ସେ ଉଇଁକି ଆମର କ'ଣ ଲାଭ କହୁନାହାନ୍ତି? ବାସ୍, ବ୍ରେକ୍ ନେଉନାହାନ୍ତି। ନାରାୟଣ, ଏବେ ଚାଲେ ସ୍କୁଲ ଯାଇକି କେମିତି କ'ଣ ପାଠ ପଢ଼ା ଚାଲିଛି ସେଇଟା ଟିକେ ଦେଖିଦେବା। ମାନେ ଆଜି ଦେଖିବା ଫ୍ୟୁଜ୍ ପାଠଶାଳା। ଏଇ ତ ଆଉ ପାଠ ପଢ଼ା ଚାଲିଛି ବୋଧେ ଏଇଠି।
ଧନ ନୀଳମଣିରେ ଗୋରୁ ଘେନି ଫେରି ଆସିଲା ବେଳକୁ।
ଦୁଃଖୀ ଧନ ନୀଳମଣିରେ ଗୀତ ବୋଲିକି ସାରେ ପୁରା ଘୋଷେଇ ଚାଲିଛନ୍ତି ପିଲାଙ୍କୁ। ପିଲେ ବି ପାଳି ଧରୁଛନ୍ତି। ସତରେ ନାରାୟଣ, ଭାରି ଖୁସି ଲାଗୁଛି, ସାର୍ ଆମର ବଢ଼ିଆ ବାଗରେ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି। ପିଲେ ତାହେଲେ ଓଡ଼ିଆରେ ଆମର ପୁରା ମାଡ଼ି ଯାଉଥିବେ। ଆଉ ଗୋଟେ କାମ କରିବା କିରେ ନାରାୟଣ, ପିଲାମାନଙ୍କୁ ଟିକେ ଓଡ଼ିଆ ଶବ୍ଦ ଡାକିବା, କେମିତି କ'ଣ ଲେଖୁଛନ୍ତି ଟିକେ ଦେଖିବା। ହେଇ, ସେ ଝିଅ ଆଇଲାଣି। ଝିଅ, ଲେଖିଲୁ ପାମ୍ପଡ଼। ବାহ, ଭେରି ଗୁଡ୍। ହଁ, ତାପରେ ଲେଖିଲୁ ଅନୁକମ୍ପା। ସୁନା ଝିଅ। ହଁ, ତାପରେ ଲେଖିଲ ଅନୁସନ୍ଧିତ୍ସୁ। ନାମ ଭୁଲ ହେଲା। ହଉ ଛାଡ଼ନ୍ତୁ, ଏଇଟା ବୋଧେ କଷ୍ଟିଆ ଶବ୍ଦ ହେଇଗଲା। ଏବେ ଲେଖିଲ ଶତ୍ରୁ। ନାରାୟଣ, କ୍ୟାମେରା ଟିକେ ଜୁମ୍ କର, ଦେଖିଲୁ ଠିକ ଅଛି ନା ଭୁଲ ଅଛି? ଝିଅକୁ ପଚାରିବା। ଝିଅ, ତମେ ଠିକ ଲେଖିଛ?
ଏଟା ଠିକ ଲେଖିଛ?
ନା।
ତାହେଲେ କ'ଣ ଭୁଲ ହେଲା ଏଥିରେ?
କଣ ଭୁଲ ଲେଖିଲ?
ଏଇଟା ତ ରଫଳା।
ହଉ, କ'ଣଟା ଭୁଲ ରହିଲା ସେଇଟା ସାରେ କହିବେ, ଯାଇକି ସାରଙ୍କୁ ପଚାର।
ତାଲବ୍ୟସ ହବ ସେଟା।
ସେ ଜନ୍ତେଶ ଲେଖିଦେଇଛି।
ସାରେ କହିଲେଣି ଯେ ତାଲବେଶ ହବ। ହଉ, ଆଉ କିଏ ଲେଖିବ ଆସ। ହେଇ, ସେ ପୁଅ ଆଇଲେଣି। ଆଚ୍ଛା ପୁଅ, ତମେ ଲେଖିଲ ଅନୁଶୋଚନା, ଏଇଟା ଠିକ ଲେଖିଲ? ନାଇଁ, ପୁଣି ସାରଙ୍କୁ ପଚାରିବା। ସାରେ, ଅନୁଶୋଚନା ଯେମିତି ଲେଖା ହେଇଛି ସେଇଟା ଠିକ ଅଛି ନା ଭୁଲ ଅଛି?
ସୂଚନା ଆଉ ତାଲବ୍ୟସ ହବ।
ତାହେଲେ ପିଲେ କାହିଁକି ଠିକ ଲେଖିପାରୁନାହାନ୍ତି?
ନାଇଁ, ଆମର ତା ଉପରେ ବିଶେଷ ଷ୍ଟ୍ରେସ୍ ଦିଆଯାଉନି, ହର୍ଷେଇକାର ଦୀର୍ଘଇକାର।
କ'ଣ ତା ଉପରେ ବେଶୀ ଷ୍ଟ୍ରେସ୍ ଦିଆ ହଉନି?
ନାଇଁ, ଆମର ତା ଉପରେ ବିଶେଷ ଷ୍ଟ୍ରେସ୍ ଦିଆଯାଉନି, ହର୍ଷେଇକାର ଦୀର୍ଘଇକାର।
ପିଲେ ପା ପଞ୍ଚମରେ ପଡ଼ିଲେଣି।
ସେଇଟା ଅଭ୍ୟାସ ବଳରେ ସେଇଟା ହବ। ପିଲାମାନଙ୍କର ପଢ଼ିବା ଅଭ୍ୟାସ କମିଯାଉଛି।
ହେଇ ମ କହିଲେଣି ସେଇଟା ଅଭ୍ୟାସ ବଳରେ ହବ, ପିଲାଙ୍କର ଅଭ୍ୟାସ କମି ଯାଇଛି।
ସେଇଟା ଅଭ୍ୟାସ ବଳରେ ସେଇଟା ହବ। ପିଲାମାନଙ୍କର ପଢ଼ିବା ଅଭ୍ୟାସ କମିଯାଉଛି।
ଅବଶ୍ୟ ଭାଇ, ଏଠି କାହାକୁ ଆମେ କହିବା? ଆମ ସରକାର ଶିକ୍ଷକଙ୍କର ଦାବି ପୂରଣ ନ କରିବାରୁ ସେ ବର୍ଷକେ 4 ମାସ ମାଷ୍ଟର କ୍ୟାଣ୍ଟିନରେ ଧାରଣା ଦେବେ। ତେଣୁ ପିଲାଙ୍କର ଅଭ୍ୟାସ କମିବନି ଆଉ କ'ଣ ହବ? ହଉ, ଦେଖିବା ଆଉ କିଏ କିଏ ଲେଖିପାରୁଛନ୍ତି ନା ନାହିଁ। ଇଏ ପୁଅକୁ ଡାକିବା। ବାପାରେ, ତୁ ଆଇଲୁ। ହଁ, ଲେଖିଲୁ ବିଦ୍ୟାଳୟ। ଲେଖ ବିଦ୍ୟାଳୟ।
ଏଇଠି ଲେଖ, ବିଦ୍ୟାଳୟ ଲେଖ।
ଇଲୋ ହେ, ଇଏ କ'ଣ ଲେଖୁନି?
ଆସିବନି।
ମୁଣ୍ଡ ହଲେଇଲାଣି କ'ଣ?
କୋଉ କ୍ଲାସରେ ପଢୁଛୁ?
ତୃତୀୟ।
ବନ୍ଧୁ, ଏ ପୁଅ ତୃତୀୟ ଶ୍ରେଣୀରେ ପଢୁଛି। ଆମେ କହିବାରୁ ଅ ଆ ଲେଖିଲା, କିନ୍ତୁ ତାପରେ ଯାହା ଲେଖିଲା ଆପଣମାନେ ତ ଦେଖୁଛନ୍ତି, ଆମେ କ'ଣ କହିବୁ ଆଉ? ସତରେ ଆମେ ଭାବୁଛୁ ଆମ ଓଡ଼ିଆ ଭାଷାଟା କାହିଁକି ଏବେ ବୁଡ଼ି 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 ଯାଉଛି। ଆଉ କହୁନାହାନ୍ତି, ମୁଟୁରୁ ମୂଳ ଦୁଆ ତ ଷ୍ଟ୍ରଙ୍ଗ ନାହିଁ, ଆଉ ପିଲା ତ ବର୍ଣ୍ଣମାଳା ଲେଖିପାରୁନାହାନ୍ତି, ଆଉ କ'ଣ କରିବେ ଯେ? ଆଚ୍ଛା, ସାର୍ଙ୍କୁ ଏ ବାବଦରେ ପଚାରିଦେବା, କାହିଁକି ପିଲାଟି ଲେଖିପାରୁନି?
ଆବସେଣ୍ଟ ରହୁଛି, ଆଉ କ'ଣ କରିବା ତାକୁ?
ହଁ ପା, ସବୁ ସେଇ ପିଲାର ଭୁଲ। ଏଇ ଗାର୍ଡିଆନଙ୍କ କଥା ବି କହିଲେଣି ନା ଆଉ।
ଗାର୍ଡ଼ିଆନକୁ ବାରମ୍ବାର କୁହାହେଉଛି ପିଲାଙ୍କୁ ଛାଡ଼।
କିଲୋ, ମଧ୍ୟାହ୍ନ ଭୋଜନ ଦେଲା ପରେ ବି ପିଲା ଆସୁନାହାନ୍ତି ସ୍କୁଲକୁ।
ସେ ବୁଲୁଛି, ସେ ଗୋଟିଏ ପିଲା, ଆଉ କେହି ଆଉ ସମସ୍ତେ ପ୍ରାୟ ଲେଖିପାରିବେ।
ସେ ଗୋଟିଏ ପିଲା ହିଁ ଲେଖିପାରୁନି।
ସେ ଗୋଟିଏ ପିଲା ଲେଖିପାରୁନି। ଲର୍ଣ୍ଣିଂ ଡିଜାବିଲିଟି ତାକୁ ମୁଁ ପକେଇଥିଲି।
ଏଇ ପାଇଁ ସାର୍ ଆମର କହିଲେଣି ସେଇ ଗୋଟିଏ ପିଲା ଲେଖିପାରୁନି, ଆଉ ସମସ୍ତେ ଲେଖିପାରିବେ। ହଁ, ଏମିତି କଥା କି? ଆଚ୍ଛା ସାର୍, ଆପଣ ଟିକେ ସେଇ ପିଲାକୁ ଅଧିକ ଧ୍ୟାନ ଦଉନାହାନ୍ତି?
ହଁ, ଦିଆହେଉଛି, ତାକୁ ଦିଆହେଉଛି। ଏଫଏଲ୍ଏନ୍ରେ ସେମାନଙ୍କୁ ପ୍ରାୟୋରିଟି ଦିଆଯାଉଛି, ସେମାନେ କେମିତିଆ ଲେଖିବେ।
ହଁ, କେମିତି ଧ୍ୟାନ ଦଉଛନ୍ତି ଏଥିରୁ ଜଣା ପଡ଼ିଯାଉଛି ଯେ। ହଉ, ସାର୍ ତ କହିଲେ ଆଉ ସମସ୍ତେ ଲେଖିପାରିବେ, କେବଳ ଏଇ ଗୋଟିଏ ପିଲା ଲେଖିପାରୁନି। ଦେଖିବା ଆଉ କିଏ କେମିତି ଲେଖିପାରୁଛନ୍ତି। ଏଇ ଝିଅକୁ ଡାକିବା। ହଉ ଝିଅ, ଲେଖିଲ ବିଦ୍ୟାଳୟ। ଇଲୋ ମା, ତୁ କ'ଣ ଲେଖିଲୁ? ହେଇଲୋ ଦେଖ, ସାର୍ ପଛପଟୁ ଆସିକି ଭୁଲକୁ ଲିଭେଇ ଦେଲେଣି। ଆ କି କଥା, ପିଲା ନ ଲେଖିପାରିଲେ ତାଙ୍କର ବଦନାମ ହବ ନା, ଲିଭେଇବେନି? କ'ଣ କହୁଛି ରେ ନାରାୟଣ? ସାର୍ କହିଥିଲେ କେବଳ ସେଇ ପିଲା ଲେଖିପାରୁନି, ହେଲେ ଏଠି ତ ଅନେକ ଏମିତି। ଏଇଆ ତ? ନାଇଁ, ସାର୍ ବୁଝେଇଲେଣି କେମିତି ବିଦ୍ୟାଳୟ ଲେଖା ହୁଏ।
ପରେ ଏଇଟା ଦେବୁ ନା ଆଉ ବର ହସିକାର ବର ହସିକାର।
ହଉ, ଏବେ ବିଦ୍ୟାଳୟ ଠିକରେ ଲେଖା ହେଲା।
ଆଚ୍ଛା ମା, କହିଲ ଦେଖି, ଆମ ମୁଖ୍ୟମନ୍ତ୍ରୀ କିଏ ଜାଣିଛୁ ନା ଜାଣିନୁ?
ମୁଖ୍ୟମନ୍ତ୍ରୀ କିଏ ଜାଣିଛ? ହଁ।
ଜାଣିନୁ? ଦେଖୁନା କେମିତି ମୁଣ୍ଡ ହଲେଇକି ନାହିଁ କହିଲାଣି। ଇସ୍, ମାରିଦେଲୁ ରେ ନାରଣ। ନା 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 ନା, ମତେ ମାରିଦିଏ ରେ ନାରଣ। କିଲୋ, ଯିଏ ତମକୁ ସବୁ ଦେଲେ ତମେ ତାଙ୍କୁ ଜାଣିଲନି? ହଉ, ନ ଜାଣିଲ ନାହିଁ, ମୁଖ୍ୟମନ୍ତ୍ରୀ ତ ଲେଖିପାରିବ।
ମୁଖ୍ୟମନ୍ତ୍ରୀ ଲେଖିପାରିବ?
ହେଇ ଦେଖ ମ, ସେ ବୁଲିକି ସାର୍ଙ୍କୁ ଅନେଇଲାଣି। ଆଉ ସାର୍ ପଛରେ ଠିଆ ହେଇଛନ୍ତି, କାଳେ ଦି ପାର ଦେବେ ଜାଣିନି କହିଲେ। ନାଇଁ ନାଇଁ, ସାର୍ କହିଲେଣି ଲେଖୁନୁ ମୁଖ୍ୟମନ୍ତ୍ରୀ ଲେଖ।
ଲେଖ, ଯୋଉଠି ହାତ ମୁଖ୍ୟମନ୍ତ୍ରୀ।
ଲାଗୁଛି ସାର୍ ଭଲିକି ଲେଖା ଲେଖି ଶିଖେଇ ଦେଇଛନ୍ତି। ଆଉ ଦେଖି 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 ଝିଅ ଆମର କେମିତି ଲେଖୁଛି ମୁଖ୍ୟମନ୍ତ୍ରୀ। ନାରେ ନାରଣ, ହେଲା ନାହିଁ। ମରେ ହର୍ଷ ଉପରେ ଝିଅ ଆମର କ ଲେଖିଲାଣି। ହେଇ ସାର୍ ବି ତାକୁ କହିଦେଲେଣି।
ନା ନା, ଖ ଲେଖୁନୁ। ମୁଖ୍ୟମନ୍ତ୍ରୀ ଖ ଲେଖ।
ହେଇଠି ସାରେ, ଆଉ ଏଇନେ କହିଲେ ଆଉ କଣଟା ହବ? ଆଗରୁ କହିଥିଲେ ସିନା ଯାହା ହେଇଥାନ୍ତା। ଆଚ୍ଛା ସାରେ, କାହିଁକି ଏ ଝିଅଟି ଆମର ଲେଖିପାରୁନି? କ'ଣ ଅସୁବିଧା ରହୁଛି?
ଅଭ୍ୟାସର ଅଭାବ।
ସେ ନ ଲେଖିପାରିବାର କାରଣ ନମ୍ବର 1, ଅଭ୍ୟାସର ଅଭାବ।
ଅଭ୍ୟାସର ଅଭାବ।
ନମ୍ବର 2,
ଟୋଟାଲ ପିଲା ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଏକା ଗୋଟିଏ କ୍ଲାସରେ ବସୁଛନ୍ତି।
କାରଣ ନମ୍ବର 3,
ଏମାନେ ସବୁ ଲର୍ଣ୍ଣିଂ ଡିଜାବିଲିଟି ୟାଙ୍କର ରହୁଛି।
କାରଣ ନମ୍ବର 4,
ଏମାନଙ୍କ ମଧ୍ୟ ଫ୍ୟାମିଲିଆର ପ୍ରୋବ୍ଲେମ ରହୁଛି।
ତାହେଲେ ଏତେ ଅସୁବିଧା, ପିଲା କେମିତି ଲେଖିବେ କହୁନାହାନ୍ତି? ହେଇ ମୋ ଶୁଣ, ପୁଣି କ'ଣ କହିଲେଣି ସାର୍ ଆମର।
ଜିରୋ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ୟାଙ୍କର କିଛି ଫିଡ଼ବ୍ୟାକ୍ ଏମାନଙ୍କ ପରିବାରରୁ ସେମାନେ କିଛି ପାଉନାହାନ୍ତି, ବା ଆମେ ଯାହା ଦବୁ କରିବାକୁ ମଧ୍ୟ ସେମାନେ ସେଠି ଘରେ କିଛି କରୁନାହାନ୍ତି। ଯାହା କରିବେ ଏଇଠି, ଏଇଠୁ ଗଲା ପରେ ସବୁ ଭୁଲିଯିବେ।
ସତରେ ନାରାୟଣ, ଏତେ ପ୍ରୋବ୍ଲେମ ତାଙ୍କର। ସାର୍, କୋଉ ପ୍ରୋବ୍ଲେମକୁ ଏମିତି ସଲ୍ଭ କରିବେ କହୁନାହାନ୍ତି? ହଁ ମୋ ସାର୍, ଆମେ ବୁଝିଗଲୁ, ଆପଣଙ୍କର କିଛି ଭୁଲ ନାହିଁ।
ଏମାନଙ୍କ ପରିବାରରୁ ସେମାନେ କିଛି ପାଉନାହାନ୍ତି।
ସ୍କୁଲରେ ସବୁ ପଢା ହଉଛି, ହେଲେ ପିଲାର, ପିଲା ବାପାର, ପିଲା ମାର ହିଁ ସବୁ ଭୁଲ। ବନ୍ଧୁ, ଇଏ ହେଉଛି ପୁରୀ ଜିଲ୍ଲା ଚନ୍ଦନପୁର କୃଷ୍ଣାଞ୍ଜନପୁର ପ୍ରାଥମିକ ବିଦ୍ୟାଳୟ। ପିଲାମାନଙ୍କର କେମିତି ପାଠପଢ଼ା ଚାଲିଛି ସେ ନେଇକି ଆମେ ଜାଣିବା ପାଇଁ ଛୋଟ ଗୋଟେ ପ୍ରୟାସ କରିଥିଲୁ। କିଛି ପିଲା ପାଠରେ ଦୁର୍ବଳ ଥିଲେ ବି କିଛି ପିଲା ପାଠ ଠିକଠାକ ସବୁ ଲେଖିଥିଲେ ଆଉ କହିଥିଲେ।
ଭେରି ଗୁଡ୍, ସବୁ ଜାଣିଛି ଝିଅଟା। ଆଉ ରାଷ୍ଟ୍ରପତିଙ୍କ ନାଁ କ'ଣ କୁହ?
ଦ୍ରୌପଦୀ ମୁର୍ମୁ।
କିଏ ରାଜ୍ୟପାଳ କିଏ?
ଶ୍ରୀଯୁକ୍ତ ଗଣେଶୀ ଲାଲ।
ବନ୍ଧୁ, ଏଠି ଆମେ ଛୋଟ ପିଲାମାନଙ୍କୁ ହତୋତ୍ସାହିତ କରୁନାହୁଁ କି ତାଙ୍କୁ ଦୋଷ ବି ଦେଉନାହୁଁ। ସେ ଲେଖି ନ ପାରିବାଟା ଆମର ହିଁ ଭୁଲ। ସବୁ ଶିକ୍ଷକ ଓ ଅଭିଭାବକମାନଙ୍କୁ ଆମର ଅନୁରୋଧ ଆଜ୍ଞା, ଏମାନେ ହେଉଛନ୍ତି କଞ୍ଚା ମାଟି। ଆମେ ତାଙ୍କୁ ଯେମିତି ଗଢ଼ିବା ସେମାନେ ସେମିତି ଗଢ଼ି ହେବେ। ଏଇ କଥା ଟିକେ ଧ୍ୟାନ ରଖିବେ ଆଜ୍ଞା। ଏତିକି କହିକି ବ୍ରେକ୍ ନେଇଯାଉଛି। ହସକଥା ହସକଥା ସୋସିଆଲ ମିଡ଼ିଆରୁ ଆଇଛି। ପରୀକ୍ଷାରେ ପପୁ ତା ପାଖରେ ବସିଥିବା ବାବୁଲା ଖାତାରୁ କପି କରୁଥିଲା। ସାର୍ ଦେଖିଦେଲେ। ସାର୍ ଆସିକି ପପୁର ଖାତା ନେଇଗଲେ ଆଉ ପପୁ କହିଲେ, ଆରେ ପପୁ, ତୁ କପି କରୁଛୁ? ଆଁ? ପପୁ କହିଲେ, ନା, କାହିଁ ସାର୍, ମୁଁ କାହିଁ କପି କରିବି? ମୁଁ କେତେବେଳେ କପି କଲି? ମୁଁ କପି କରିନି ସାର୍। ସାର୍ ରାଗି କହିଲେ, ବଦମାସ, ଆହୁରି ମୋ ସହିତ ଆର୍ଗୁମେଣ୍ଟ କରୁଛୁ? ବାବୁଲା ଖାତା ଆଉ ପପୁର ଖାତା ଦୁଇଟାକୁ ମିଶେଇକି କହିଲେ, ଦେଖ ଦେଖେ, ବାବୁଲା ଖାତାର ଉତ୍ତର ଆଉ ତୋ ଖାତାର ଉତ୍ତର ପୁରା ସମାନ, ଏ ହେଲା କେମିତି? ପପୁ କହିଲା, ସାର୍ ଇଏ ଦେଖନ୍ତୁ, ଇଏ ହେଉଛି ବାବୁଲା ପ୍ରଶ୍ନ, ଇଏ ହେଉଛି ମୋ ପ୍ରଶ୍ନ, ଦୁଇ ଜଣଙ୍କ ପ୍ରଶ୍ନ ଯଦି ସମାନ ତାହେଲେ ଉତ୍ତର ତ ସମାନ ଆସିବ ନା? ବାସ୍, ବ୍ରେକ୍ ନିଅ। ଘରମଣି, ଘରମଣି, କୁଆଡ଼େ ଗଲୁ ଲୋ ଘରମଣି? ଭାଇ, ମୋ ଘରମଣିଟା ମିଳୁନି ବା। ଇଲୋ ହେଇ, କିଏ କ'ଣ ଯାଇକି ଘରମଣି ନାଁରେ ମିସିଂ କମ୍ପ୍ଲେନ୍ ଦେଇ ଦେଇକି ଆଇଛି କି? ଆଉ ଦେଖୁନାହାନ୍ତି, ଏଠି କ'ଣ ପୋଲିସ ସାର୍ ଦିଶିଲେଣି। ହେଁ, ଆଲୋ ଦେଖନି ଦେଖନି, ପୋଲିସ ବାବୁ କ'ଣ ଅନ୍ଧାରରେ ଟର୍ଚ୍ଚ ମାରିକି ଯାଇକି କୁଆଡ଼େ ପଶିଗଲେଣି। ନା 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 ନା, ତା ମାନେ ସାର୍ ସିଓର ଘରମଣିକି ଖୋଜୁଛନ୍ତି। ଆଉ ଯାହା ହଉ, ପୋଲିସ ଖୋଜିଲେଣି ମାନେ ଘରମଣି ଏଥର ମିଳିବାଟା ଥୟ। ଆଉ ହଇରେ ନାରଣ, ଏଠି କେଡ଼େ କେଡ଼େ ଅପରାଧୀଙ୍କୁ ପୋଲିସ ଖୋଜିକି ପାଉନି, ତମେ କହୁଛ ଛେଳିକି ଖୋଜୁଛି ପୋଲିସ। ଆଲୋ ରୁହ ବା, ଇଏ କ'ଣ ସେ ବୁଦା ଭିତରୁ ଡାଳପତ୍ର ଧରିକି ଆଇଲେଣି? ଆଲୋ ଥାନାବାଲା ଇଲିଶି ଖାଇବା ଲୋକ, ଇଏ ଡାଳପତ୍ର କ'ଣ କରିବେ? ମଲା କ'ଣ କରିବେ ଦେଖୁନା। ଏ ଇଲୋ ଇଲୋ, ଘରମଣି ଏଇଠି! ଇଲୋ, ଏଠି ତ ଯୋଡ଼େ ଯୋଡ଼େ ଘରମଣି। ହଇରେ ନାରଣ, ତା ମାନେ ଛେଳି ଆସିକି ଥାନାରେ। ଯାହା ହଉ, ଆମ ପୋଲିସ ଆଜିକାଲି ଛେଳିକି ବି ଖୋଜିକି ବାହାର କରିଦେଲେଣି। ଆଉ ନା ମୋ ଭାଇ, ଖୋଜିକି ନୁହଁ, ବରଂ କୁହ ଛେଳି ତାଙ୍କ ବେକରେ ବନ୍ଧା, ଏ ସରି, ମାନେ ତାଙ୍କ ବାରିରେ ବନ୍ଧା ହେଇଛନ୍ତି। କି ଲୋ, କାହିଁକି? ଭୋଜି କରିବା ପାଇଁ ନା କ'ଣ? ନା ମ, କି କଥା କହୁଛ? ଭୋଜି କରିବାର ହେଇଥିଲେ, ମାଉଁସ ଖାଇବାର ହେଇଥିଲେ ସେ ଛେଳିକି ଡାଳ ପତ୍ର ଦେଇକି ଖୁଏଇ ପିଏଇକି ରଖିଥାନ୍ତେ?
ବରଂ ଏଠି କଥାଟା ଟିକେ ଅଲଗା ପ୍ରକାରର। ଆମେ ଯାହା ଶୁଣିଲୁ ବନ୍ଧୁ, କିଛି ଛେଳି ଚୋର ଛେଳିକୁ ଚୋରି କରି ନେଉଥିବା ବେଳେ ନୀଳଗିରିରେ ଧରା ପଡ଼ିଥିଲେ। ଆଉ ପରେ ଚୋରଙ୍କ ଗାଡ଼ିରୁ ଛେଳିକୁ ସେଠାକାର ଆଖପାଖ ଲୋକମାନେ ନେଇଯାଇଥିଲେ। ହେଲେ ଦୁଇଟି ଛେଳିକୁ ନେଇକି ଦୁଇ ଜଣଙ୍କ ଭିତରେ କଳି ଆରମ୍ଭ ହେଲା। କଳି ନ ଛିଣ୍ଡିବାରୁ ଦୁଇଟି ଯାକ ଛେଳିକୁ ସେମାନେ 3 ମାସ ତଳେ ଆଣି ଥାନାକୁ ଦେଇ ଦେଇକି ଯାଇଥିଲେ। ବାସ୍, ତା ପରଠୁ ତ ଛେଳି ଏଇଠି ମାନେ ଥାନାରେ ବୁଲୁଛନ୍ତି। ଆଉ ଖାଲି ବୁଲୁନାହାନ୍ତି ବନ୍ଧୁ, ଖାଉଛନ୍ତି, ପିଉଛନ୍ତି, ବଢ଼ୁଛନ୍ତି, ଶୋଉଛନ୍ତି, ଆଉ ପୋଲିସ ବାବୁ ଛେଳି ସେବା ବି କରୁଛନ୍ତି। ସତରେ ନାରାୟଣ, ଆମେ ଦେଖିଛୁ ଅତୀତରେ କୋଉଠି କୋଉଠି ଛେଳି ନାଁରେ କେସ୍ ହେଇକି ସେ ଥାନାରେ ବନ୍ଧା ହେଇଛି ତ କୋଉଠି ଛେଳି ହାଜତରେ ରହିଛି। ହେଲେ ଏଠି ଥାନାରେ ଛେଳି ପୋଷା ହେବା ଫାର୍ଷ୍ଟ ଟାଇମ୍ ଦେଖିଲୁ ହୋ। ଅବଶ୍ୟ ଛେଳି ଦୁଇଟାକୁ ବି ଥାନା ଅଧିକାରୀ ବଡ଼ ଯତ୍ନରେ ରଖିଛନ୍ତି। ଦେଖୁନାହାନ୍ତି, ଘରେ ବନ୍ଦ କରିକି ଡାଳ ପତ୍ର ଦେଇକି ପୁରା ଛନଛନିଆ କରିକି ରଖିଛନ୍ତି। ହେଇ ଲୋ, କିଏ ଜଣେ ପଚାରିଲେଣି, ଛେଳି ହଜି ଯାଇଥିଲେ ମଝିରେ।
ଏ ଯୋଉ ହଜି ଯାଇଥିଲା, କେତେ କେତେ ସମୟ ଖୋଜା ହେଲା ସବୁ ଷ୍ଟାଫ ମାନେ ମିଶିକି?
ପୋଲିସ ବାବୁ ବି କହିଲେଣି, ସେ ଯାଇଥିଲେ ପୁଣି ପଳେଇ ଆଇଲେ।
ପଳେଇଲେ, ଆମର ଗୋଟେ ଦିନ ରହିଲା ପରେ ପଳେଇଲେ।
ତା ମାନେ ଛେଳି ବି ଥାନାକୁ ଘର ଭାବିଦେଲେଣି ଆଉ।
ଭାବ ହେଇଯାଇଛି ତାଙ୍କ ସହିତ ନା?
ପୋଲିସ ଆଉ ଛେଳିଙ୍କ ଭିତରେ ଇଏ ଭାବଟା ସବୁଦିନ ରହିଲେ ହେଲା, ନହେଲେ କେବେ ଯଦି କିଏ ୟାକୁ ଖାଦ୍ୟ ଭାବିଦେଲା, ଗଲା ସଇଲା ଆଉ। ତେଣୁ ଭଗବାନ କରନ୍ତୁ ଏ ଖାଦ୍ୟ ଯୋଡ଼ିକ, ସରି ସରି ସରି, ଇଏ ଛେଳି ଯୋଡ଼ିକ ଥାନା ଭିତରେ ସେମିତି ସହି ସଲାମତ ଥାଆନ୍ତୁ, କୌଣସି ଖାଦକଙ୍କ ହାବୁଡ଼ରେ ନ ପଡ଼ନ୍ତୁ। ଏତିକି କାମନା କରିକି ଆଜିର ଏପିସୋଡ଼କୁ ଏଇଠି ସାରି ଦେଉଛୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.